ସୀମାଞ୍ଚଳ ଆଜିଠୁ ପଞ୍ଚୁକ ବ୍ରତର ପ୍ରଥମ ଦିନ ଆରମ୍ଭ ହେଉଛି। କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆଜିଠୁ ଆରମ୍ଭ ହେଉଛି। ତେବେ ଏ ଅବସରରେ ଯାହା ସୂଚନା ରହୁଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ତ କିଭଳି ଦେଖୁଛନ୍ତି ଶ୍ରୀମନ୍ଦିରରେ ମାହୋଲ? କିନ୍ତୁ ଏହାରି ଭିତରେ ଗୋଟିଏ ବଡ଼ କଥା ହେଉଛି ଯେ ଆଜି ଭକ୍ତଙ୍କର ଦର୍ଶନ ବନ୍ଦ କରାଯାଇଛି, ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିପାରିବେନି। ଏସବୁକୁ ନେଇ ବାହାରେ ଭକ୍ତମାନେ କିଭଳି ଭକ୍ତ ପତିତପାବନଙ୍କୁ ଦର୍ଶନ କରିବେ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ପବିତ୍ର କାର୍ତ୍ତିକ ମାସ ଯେଉଁ ପୁଣ୍ୟ ମାସର ଇଏ ହେଉଛି 5 ଦିନ, ଶେଷ 5 ଦିନ। ଆଜିଠାରୁ ପଞ୍ଚକ ବ୍ରତ ଆରମ୍ଭ ହୋଇଛି ଏବଂ ଆଜିର ଯେଉଁ ଦିନରେ ଆଜିଠାରୁ ମହାପ୍ରଭୁଙ୍କ 5 ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ସତ ଆଜି ଯେଉଁ ପୁଣ୍ୟ ମାସ କାର୍ତ୍ତିକର ଆଜିଠାରୁ ଯେଉଁ ଶେଷ 5 ଦିନ ଆରମ୍ଭ, ଆଜି ଏଇ 5 ଦିନ ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତେ। ଆଜି କ'ଣ ବେଶ ରହିଛି ଏବଂ କିଭଳି ରହିଛି?
କମ୍ବୁ କଟକର ମଉଡ଼ମଣି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ୍ରିଭୁବନର ଅଧୀଶ୍ୱର ଆଜି ଲକ୍ଷ୍ମୀନାରାୟଣ ବେଶରେ ଅଧିଷ୍ଠିତ ହୋଇଛନ୍ତି, ଯେଉଁଟାକି ଠିଆକିଆ ବେଶ ବୋଲି ଆଞ୍ଚଳିକ ଭାଷାରେ କୁହାଯାଏ। କିଆ ପତ୍ର ଗୁଡ଼ିକ, ସୁବର୍ଣ୍ଣ ନିର୍ମିତ କିଆ ପତ୍ର ଗୁଡ଼ିକ ମହାପ୍ରଭୁଙ୍କ ମଥାରେ ଠିଆ ଆକାରରେ ଶୋଭା ପାଇଥାଏ। ତେଣୁ ଏହି ବେଶର ଅନ୍ୟ ଏକ ନାମ ହେଲା ଠିଆକିଆ ବେଶ। ତେଣୁ ଏହି ବେଶରେ ମହାପ୍ରଭୁ ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସାନ୍ନିଧ୍ୟ ନେଇଥାନ୍ତି, ଅର୍ଥାତ୍ ମହାପ୍ରଭୁ ଲକ୍ଷ୍ମୀଙ୍କୁ ନିଜ ପାଖରେ ରଖିକିରି ଏ ବେଶକୁ ଦର୍ଶନ ଦେଉଥିବାରୁ ଏ ବେଶର ନାମ ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଆପଣମାନେ ଜାଣିଛନ୍ତି, ରାଇ ବିନୋଦିନୀ ଯିଏକି ବଡ଼ପଣ୍ଡାଙ୍କର ଝିଅ, ତାଙ୍କୁ ବିବାହ କରିଥିଲେ ମହାପ୍ରଭୁ। ତେଣୁ ରାଇ ଦାମୋଦର ବା ରାଧା ଦାମୋଦର ବେଶରେ ଦୀର୍ଘ ଦିନ ଧରି, 30 ଦିନ ଧରି ମହାପ୍ରଭୁ ଦର୍ଶନ ଦେଉଥିଲେ। ସେଥିରେ ନଳୀଭୁଜ ପରିଧାନ କରୁଥିଲେ। ଶ୍ରୀଭୁଜ, ଶ୍ରୀପୟର ଏଗୁଡ଼ିକ ମହାପ୍ରଭୁଙ୍କର ଲାଗୁନଥିଲା, କିନ୍ତୁ ଆଜି ମହାପ୍ରଭୁ ଶ୍ରୀପୟର ଲାଗିଛି, ଶ୍ରୀଭୁଜ ଲାଗିଛି। ଶ୍ରୀଭୁଜରେ ମହାପ୍ରଭୁ ଦିବ୍ୟ ଆୟୁଧମାନ ଧାରଣ କରିଛନ୍ତି। ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ଚକ୍ର, ବଡ଼ ଠାକୁରଙ୍କର ହଳମୁସଳ ଶୋଭା ପାଉଛି। ଚନ୍ଦ୍ର, ସୂର୍ଯ୍ୟ, ତଡ଼ାଗି, ତାଙ୍କର ମଥାରେ ଯେଉଁ ଅଛି କିରୀଟ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର, ରତ୍ନ ଓଡ଼ିଆଣୀ, ହରିଡ଼ାମାଳି, ବାହାଡ଼ାମାଳି, ବାଘନଖୀ ମାଳି, ତାବିଜ ମାଳି, ସେବତୀ ମାଳି, ଏମିତି ଅନେକ ପ୍ରକାର ସୁବର୍ଣ୍ଣ ମାଳି ମଧ୍ୟ ମହାପ୍ରଭୁ ପରିଧାନ କରିଛନ୍ତି। ଯେହେତୁ ଭକ୍ତମାନଙ୍କୁ ଆଜି ଶ୍ରୀମନ୍ଦିର ବାରଣ କରାଯାଇଛି, ଅପୂର୍ବ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ସେବକ ପ୍ରିୟ ମାଧବ ସେବକମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି। ବରଦ ମୁଦ୍ରାରେ ଶଙ୍ଖ ଚକ୍ର ଧାରଣ କରିଛନ୍ତି। ଏହି ବେଶକୁ ଦର୍ଶନ କରିବା ଦ୍ୱାରା ପ୍ରବାଦ ଅଛି, ବିତ୍ତଶାଳୀ ହୋଇଥାଏ ମନୁଷ୍ୟ, ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ତେଣୁ ଏହି ଲକ୍ଷ୍ମୀ ନାରାୟଣ ବେଶରେ ଆଜି ପ୍ରଥମ ଦିବସ।
ଶରତ, ପୁଣି ଥରେ ଆପଣଙ୍କୁ ଫେରିବି, ମୁଁ ଭକ୍ତଙ୍କର କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବି। ଆଜି ମା ପଞ୍ଚକ ଆରମ୍ଭ ହୋଇଛି, କେମିତି କ'ଣ ମହାପ୍ରଭୁଙ୍କୁ ପତିତପାବନଙ୍କୁ ଦର୍ଶନ କରୁଛନ୍ତି? ଶ୍ରୀମନ୍ଦିର ବାରଣ କରାଯାଇଛି।
ବହୁତ ଭଲ ଲାଗୁଛି। ପ୍ରଭୁଙ୍କୁ ଦର୍ଶନ କରିବାଟା ସବୁଠୁ ଭଲ। ମହାପ୍ରଭୁ ଯେଉଁଠି ହେଲେ ଦର୍ଶନ ଦିଅନ୍ତୁ, ଠାକୁରଙ୍କ ନୀତି ନିୟମରେ ଦର୍ଶନ ମିଳୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖି ସମସ୍ତେ ଖୁସି ହୁଅନ୍ତୁ।
ଆଉ ଜଣେ ଭକ୍ତ ଅଛନ୍ତି। ମା, ଆଜି ପଞ୍ଚକ ଆରମ୍ଭ, କେମିତି କ'ଣ ବ୍ରତ ଧାରିଛନ୍ତି? ଆଜିଠାରୁ ପଞ୍ଚକ ଆରମ୍ଭ ହୋଇଛି, କେମିତି କ'ଣ ବ୍ରତ ଧାରିଛନ୍ତି? ଆଜି ପତିତପାବନଙ୍କ ଦର୍ଶନ କରୁଛନ୍ତି।
हिंदी है।
आके बताएंगे, आज से महाप्रभु जी का दर्शन बंद है, अभी पतितपावन का दर्शन कर रहे हैं आप लोग ने?
हम लोग चाहते तो थे कि दर्शन हो, लेकिन आज हम लोग को पता नहीं था कि बंद है। बंद है तो बाहर ही से दर्शन कर रहे हैं, बट इच्छा बहुत है कि अंदर जाकर दर्शन करें। हम लोग भी थोड़ा दूर से आए हैं। आज इनका जन्मदिन भी है, तो बहुत अच्छा दिन भी है।
ନିହାତି ପକ୍ଷେ ଆଉ ଜଣେ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ପଞ୍ଚକ ବ୍ରତ ରହିଛି, ଆଜିର ପବିତ୍ର ଦିନ, ଆଜି କାର୍ତ୍ତିକର ପଞ୍ଚକ ବ୍ରତ ଆଜିଠାରୁ ଆରମ୍ଭ। ମହାପ୍ରଭୁଙ୍କ ଦର୍ଶନ ଆପଣ ପତିତପାବନ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି?
ଆମେ ବହୁତ ଦୁଃଖ କରୁଛୁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲାନି ଏତେ ଦୂରରୁ ଆସିକି। ଆଉ ଆମେ ବହୁତ ଦୁଃଖ କରୁଛୁ ଯେ ଆସିଥିଲେ ଯଦି ଏତେ ଦୂରରୁ ଆମେ ଟିକେ ଜଗନ୍ନାଥ ଦର୍ଶନ କରିଦେଲେ ଆମକୁ ଭଲ ଲାଗିଥାନ୍ତା। ଏତେ ଶ୍ରଦ୍ଧାଳୁ ଆସିକି ଯେ ଘୁରି ଯାଉଛନ୍ତି, ଜଗନ୍ନାଥଙ୍କର କି ଆଶା ଅଛି କି ଅଛି ଆମେ ଜାଣିନୁ, କିନ୍ତୁ ଯାହା ବି କରୁଛନ୍ତି ଭକ୍ତର ମଙ୍ଗଳ ପାଇଁ କରୁଛନ୍ତି। ଆମେ ଯେତିକି ବହୁତ
ନିହାତି ପକ୍ଷେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ପତିତପାବନଙ୍କ ଦର୍ଶନ କରୁଛନ୍ତି, ଏଇଠି ସାଧାରଣ ଶ୍ରଦ୍ଧାଳୁଙ୍କ କିଭଳି ଭାବରେ ଭିଡ଼ ଜମିଛି। ଏବଂ ମା, କ'ଣ କହିବେ, ଆଜି ପଞ୍ଚକ ବ୍ରତ ଆରମ୍ଭ, ଆପଣ ବାହାରେ ପତିତପାବନ ଦର୍ଶନ କରୁଛନ୍ତି?
ଆଜି ହାପି ବାର୍ଥଡେ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଦର୍ଶନ ମିଳୁ। ବହୁତ ଦୂରରୁ ଆସିଛୁ ପ୍ରଭୁ, ଆମ ଡାକ ଶୁଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ପତିତପାବନ ଦର୍ଶନ କରୁଛନ୍ତି ପବିତ୍ର ପଞ୍ଚକରେ ଆଜି?
ସେ ତ ଆମର ବହୁତ ସୌଭାଗ୍ୟ, ଆମେ ପୁରୀବାସୀ ଆଉ ପତିତ ପାବନ ଦର୍ଶନ କରିବାକୁ ମୁଁ ପ୍ରତିଦିନ ଆସିଛି ଆଉ ବହୁତ ବହୁତ ଭଲ ଲାଗୁଛି। ଜଗନ୍ନାଥ ଆମର ସୁଖର ସାଥୀ, ଦୁଃଖର ସାଥୀ, ସବୁଥିରେ ଆମ ସହିତ ଅଛନ୍ତି ଆଉ ରହିଥିବେ। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲୁ କିଛି ଭକ୍ତଙ୍କ ସହିତ ଏବଂ ବିଶେଷ ଭାବେ ଆଜି ଯେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ରହିଛି ବେଶ ରହିଛି ଏବଂ ଇଏ ଗୋଟେ ସ୍ୱତନ୍ତ୍ର ରହିଛି, କାହିଁକିନା ଆଜିର ଦିନରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ଏ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ, କିନ୍ତୁ କୋଭିଡ କଟକଣା ପାଇଁ ଆଜି ବନ୍ଦ ରହିଛି ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ଖୋଲା ରହିବ। ତାର ଭିତରେ ଲକ୍ଷାଧିକ ଭକ୍ତ ଆସିବେ ବୋଲି ଯାହା ଆଶା କରାଯାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି। ଯାହାକି କହିବା ମରିଚିକୋଟ ଛକଠାରୁ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ଭିତରେ ଭକ୍ତ ପ୍ରବେଶ କରିବେ, ସିଂହଦ୍ୱାର ଦେଇକି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିକି ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିବା ସହିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏଥିସହିତ ପ୍ରାୟ 3 ଜଣ ଅତିରିକ୍ତ ଏସ୍ପି ଅଛନ୍ତି ଏବଂ 10 ଜଣ ଡିଏସ୍ପି ଅଛନ୍ତି, 30 ଜଣ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ଅଛନ୍ତି ଏବଂ କଡ଼ା ସୁରକ୍ଷା ବଳ ଭିତରେ ଯେଭଳି ଭାବରେ ସାଧାରଣ ଭକ୍ତ ଦର୍ଶନ କରିବେ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ନୁହନ୍ତି ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିସହିତ ଯେଉଁ ପୂର୍ଣ୍ଣମୀ ରହିଛି, କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ମହାପ୍ରଭୁଙ୍କର ଯେଉଁ ରାଜରାଜେଶ୍ୱରୀ ବେଶ ରହିଛି, ସେଦିନ ମଧ୍ୟ ମନ୍ଦିର ବନ୍ଦ ରହିଛି ଏବଂ ପଞ୍ଚକ ଭିତରେ 2 ଦିନ ମନ୍ଦିର ବନ୍ଦ ରହୁଛି, ଆଜି ରହିଛି ଏବଂ ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀ ରହିଛି ଏବଂ ଯାହା ମଝିରେ 3 ଦିନ ଦର୍ଶନ କରିବେ ଭକ୍ତ, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ଗ୍ରହଣ କରାଯାଇଛି। ଆପଣ ଯେଉଁ ଦେଖୁଥିଲେ ଯାହା ପତିତ ପାବନ ଦର୍ଶନ ସମସ୍ତେ କରୁଛନ୍ତି, କେତେ ଆଗ୍ରହର ସହିତ ପତିତ ପାବନ, କାହିଁକିନା ଶ୍ରୀମନ୍ଦିର ବନ୍ଦ ରହିଛି ଯେହେତୁ ଆଜି।
ନିହାତି ଭାବେ ସୀମାଞ୍ଚଳ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଯେତେବେଳେ ଭକ୍ତଙ୍କୁ ମହାପ୍ରଭୁଙ୍କର
ଏବଂ
ନିହାତି ଭାବେ ଆଜି ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିପାରୁନାହାନ୍ତି, କିନ୍ତୁ ଏସବୁ ଭିତରେ ଭକ୍ତଙ୍କ ମନରେ ଯେଉଁ କୋହଭରା କଣ୍ଠ ବାହାରୁଛି ସେମାନଙ୍କ ମନରୁ, ସୀମାଞ୍ଚଳ ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ସେମାନେ କରିପାରୁନାହାନ୍ତି, କିନ୍ତୁ ଯାହା ସୂଚନା ରହୁଛି କି ସେମାନେ ପତିତ ପାବନରୁ ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ହୁଏତ ଯେଉଁ ଭକ୍ତମାନେ ଆଜି ଆସି ପୁରୀ ମହାପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି ସେମାନେ ଆସନ୍ତାକାଲି ଦର୍ଶନ କରିବେ। ତ ଏସବୁ ଭିତରେ ଆଉ କିଛି ଭକ୍ତଙ୍କର ସୀମାଞ୍ଚଳ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ କି? ସୀମାଞ୍ଚଳ ଶୁଣିପାରୁଛନ୍ତି?
ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିର ଖୋଲା ରହିଛି ଭକ୍ତଙ୍କ ପାଇଁ ଏବଂ ଆସନ୍ତାକାଲି ଦର୍ଶନ କରିବେ ଲକ୍ଷାଧିକ ଭକ୍ତ, ଯେଉଁମାନେ ଆଜି ଦର୍ଶନ କରିନାହାନ୍ତି, ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି, ଆସନ୍ତାକାଲି ଦର୍ଶନ କରିବେ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ। ଯାହା ମୁଁ କହୁଥିଲି, ମରିଚିକୋଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି ଏବଂ ସେ ବ୍ୟାରିକେଡ୍ରେ ପ୍ରବେଶ କରିବେ ଭକ୍ତ ଏବଂ ସିଂହଦ୍ୱାର ଦେଇକି ପ୍ରବେଶ କରିବା ପରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ରହିଛି। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାହିଁକିନା ଆପଣ ଜାଣନ୍ତି ଏହି ପଞ୍ଚକରେ ଲକ୍ଷାଧିକ ଭକ୍ତ ଆସିଥାନ୍ତି, କାହିଁକିନା ଏଇଟା ଗୋଟେ କାର୍ତ୍ତିକ ମାସ ରହିଛି, ଗୋଟେ ପୁଣ୍ୟର ମାସ ରହିଛି, ଯାହାକୁ ଏଇ ପଞ୍ଚକ 5 ଦିନ ମଧ୍ୟ ସମସ୍ତେ ବ୍ରତ ଧାରିଥାନ୍ତି। କେବଳ ହବିଷ୍ୟାଳି ନୁହଁ, ଅନ୍ୟମାନେ ମଧ୍ୟ ବ୍ରତକୁ ଧାରିଥାନ୍ତି, ଯାହାଫଳରେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ଏବଂ 5 ଦିନରେ ମହାପ୍ରଭୁଙ୍କର 5 ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ଆଜି ଲକ୍ଷ୍ମୀନାରାୟଣ ବେଶ ରହିଛି ଏବଂ ବିଶେଷ ଭାବେ ଏ ଯେଉଁ ଲକ୍ଷ୍ମୀନାରାୟଣ ବେଶ ଭିତରେ ଆସନ୍ତାକାଲି ମଧ୍ୟ ବେଶ ରହିଛି ଏବଂ ଏଭଳି ଭାବରେ ରହିଛି। ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ରହିଛି ଏବଂ ସେଦିନ ଶ୍ରୀମନ୍ଦିର ବନ୍ଦ ରହିଛି। ଆଉ 3 ଦିନ ମଝିରେ ଯାହା ଆପଣ କହୁଥିଲେ, 3 ଦିନ ଶ୍ରୀମନ୍ଦିରକୁ ଖୋଲା ରଖାଯାଇଛି ଏବଂ ସେହି ସମୟରେ ସାଧାରଣ ଭକ୍ତ ଦର୍ଶନ କରିବେ, ସେଥିପାଇଁ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ହେଉ ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ହେଇଛି। ଏ ନେଇକି ମଧ୍ୟ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି। ନୀତି ଶୃଙ୍ଖଳିତ ହେବ ଏବଂ ଲକ୍ଷାଧିକ ଭକ୍ତ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ, କିଭଳି ଭାବରେ ଯଦି ଅଘଟଣ ନ ଘଟେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।